ମାଇ ସେମାନେ ଡାକୁଛନ୍ତି ଖାଇବ।
ପାଣି ଆଣିବାକୁ।
ମୋର ଉଠା ନା।
ଯାତ୍ରା ଆରମ୍ଭ ହେଲାଣି ବା।
ରହ, ଲିପଷ୍ଟିକଟା ଶୁଖି ଯାଉନି। ସିନ୍ଦୁର ଯାତ୍ରା ଆରମ୍ଭ ହଉଛି ତ, ସେଥିଲାଗି ଆମେ ସବୁ ଭଉଣୀ ମାନେ ବାହାରିଛୁ, ରେଡି ହେଇଛି, ଯିବୁ ଯାତ୍ରା ଦେଖିବା ପାଇଁ। ଆଉ ଯୋଉମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସ, କମେଣ୍ଟରେ କୁହନ୍ତୁ କୋଉମାନେ ଦେଖିନାହାନ୍ତି, ଆଉ ଆସନ୍ତୁ ଦେଖିବା ପାଇଁ ଯାତ୍ରା।
ଇଏ ବର୍ଷା କଣ ହେଲାଣି?
କେବେ କୌଣସି ସରଳ ଲୋକର ସରଳତାକୁ ପରୀକ୍ଷା କରନ୍ତୁ ନାହିଁ। କେବେ କୌଣସି ସରଳ ଲୋକ, ଆପଣମାନଙ୍କର ଜୋଶ ମୋର ବି ଜୋଶ। ତେଣୁ ଆପଣମାନଙ୍କର ଜୋଶ ଯେତେ ଜୋରସେ ଆସିବ, ଫାଇନାଲି ମୋ ଜୋଶ ସେତେ ଜୋରସେ ଆସିବ। ଠିକ ଅଛି, ମୋର କହିବା କଥା, ସାଗର ସାହୁଙ୍କ ସାହୁ କାରେମତି, ସାଗର ସାହୁଙ୍କ ସାହୁ କାରେମତି। ଆପଣମାନେ ସମସ୍ତେ କୁହନ୍ତୁ, ଆପଣମାନେ ସମସ୍ତେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଟିକେ ଜୋରସେ କୁହନ୍ତୁ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି? Thank you, thank you so much. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏ ଦୁନିଆ ପାଇଁ ସବୁବେଳେ ଗୋଟେ ଭଲ କଥା କହିବାକୁ ଚାହେଁ ଦର୍ଶକ ବନ୍ଧୁ। ସୋ ପ୍ଲିଜ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ରଖିବ
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଯଦି ଆନ୍ଧ୍ରା ଚଢି ଯାଇଥାନ୍ତା।
ମୁଁ ନ୍ୟାସନାଲ ହାଇୱେ ଉପରେ ପଡ଼ିଥିଲି।
ମୁଁ କଣ ମିଛ କହୁଛି ନା କଣ? ଆରେ, ମୁଁ ଦେଖିଲି ବୋଲି ସିନା। ଚନ୍ଦ୍ରକୁ ବିଶ୍ୱାସ କର, ବିଶ୍ୱାସ କର। କେବେ ଭଡ଼ାଟିଆ ହିସାବରେ ଦେଖିନି, ନିଜ ଭାଇ ପରି ଦେଖିଛି। 20 ବର୍ଷର ଇଚ୍ଛା ମୋର ଆଜି ପୂରଣ ହବ। ଟିକିରି ଫେରିଦେ ଦେଖିଲା ଗୋଟେ କିଏ ଛିଡ଼ା ହେଇଛି। ମୁହଁ ସଜ, କେହି କୁଆଡ଼େ ନଥାନ୍ତି। ମାଟି ଗଲି ତା ପାଖକୁ। କିରେ, ଦେଖିଲା ବେଳକୁ ଛୁଚିଆ ପଦାର ମାଇପ, ଗୋରା ତକ ତକ ଚେହେରା। କିରେ, ମୋର କଣ ହେଲା କେଜାଣି, ସେ କିଛି କହିଲା ଆଗରୁ ମୁଁ।
ତା ପଛରୁ କୁଣ୍ଡେଇ ପକେଇବି।
ସେ ତ ପାଟି କରୁଥିଲା।
ଖାଲି ତ ଏତିକି କର।
କିଛି ନ ଜଣେଇ ନା କଥାଟା କିଛି ଠିକ ହେଲାନି।
କଣ ଠିକ ହେଲାନି? କିଏ ହେ ହେ ଅମ୍ଳାନ, ଆରେ ତୁ ବାହା ହେଲୁ, ତୋର ପୁଅ ହେଲା, ଅଥଚ ଏକଥା ଆମେ କେହି ଜାଣିପାରିଲୁନୁ। ତୋ ମାମୁଁ ହିସାବରେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବି?
ଏସବୁ ଅନ୍ୟାୟ ମାମୁଁ। ବଡ ଭାଇ ଯେମିତି ଆମ ମାନ ସମ୍ମାନକୁ ତଳେ ପକେଇବେ, ଏ କଥା ମୁଁ ବିଶ୍ୱାସ କରିପାରିବିନି।
ଚୁପ୍!
କଣ ଚୁପ୍?
ଆରେ ମୂର୍ଖ, ମୋ ପୁଅ ମାନେ ମୁଁ ଆମ ପୁଅ କଥା କହୁଛି।
ଆମ ପୁଅ? ତମେ ସେ କହୁନା ଆଉ। ତମେ ଭାଇ ବିଶ୍ୱାସ କରିବନି, ମୁଁ କଣ ନା କଣ ଭାବି ହେଇଥିଲି। ମାମୁଁ, ସତ କଥା କଣ ଜାଣିଛ?
କଣ?
ସତ କଥାଟା ହଉଛି, ଗୀତା ମା ପାଖକୁ ଯାଉଛି, ଆମ ଘରକୁ ନୂଆ ଅତିଥିରେ ଆସୁଛି।
ରୋଲ କରୁଛୁ ନା? ରୋଲ କରୁଛୁ। ଭାଉଜ ଯାହା କହିବେ ସେଇଆ ହବ। ଭାଉଜ କହିବେ, ମୋ ପୁଅ କଣ ହବ?
ଆରେ, ଇଞ୍ଜିନିୟର ହବ, ଆଉ କଣ ହବ?
ତୋ ମନକୁ ନା।
ତୋ ମନକୁ ବା। ଏଇ ପୁଅ ମୋର ହେଲା, ମୁଁ ଯାହା କହିବି ସେଇଆ ହବ। ହଁ।
Right, right, right. ଆରେ ଗଛ ନେଇକି ଫଳ, ଫଳ ନେଇକି ମଞ୍ଜି, ମଞ୍ଜି ନେଇକି ଚାରା ନା।
ତମେ ଠିକ କହିଛ ମାମୁଁ, ମୁଁ ଇଞ୍ଜିନିୟର, ଆମ ପୁଅ ବି ହବ ଇଞ୍ଜିନିୟର। ତୋ ଭାଇ ବେ।
କଣ ଦେଖେଇବି?
ସୁନା, ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖଉନ, ମୁଁ ଠିଆ ଠିଆ କରିଦେବି।
କଣ କରିଦବ? ନାଇଁ ନାଇଁ, କଣ କରିଦବ ତମେ ବା?
ଆଜ୍ଞା, ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସବୁ ସଫା କରିଦେବି।
ଏ ମା, ତମେ ଏତେ କଣ ଜାଣିଛ?
ହଁ।
ସତ କହୁଛ?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ 7-8 ଜଣ ଗାଁରେ ପଚାରି ବୁଝିକି ଦେଖୁନ।
କଣ ପଚାରିକି ବସିକି ଦେଖିବି?
ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
କଣ କହିଲ? ତମ ନାଁ ଚୁଚୁମା?
ହଁ।
ତମେ ସତ କହୁଛ, ତମ ନାଁ ଚୁଚୁମା?
ହଁ, ମୁଁ ସତ କହୁଛି, ମୋ ନାଁ ଚୁଚୁମା।
ହେଲେ ଚୁଚୁମା ଭାଇ, ତମେ?
ହଁ।
ତମକୁ ଦେଖିଲା ପରେ, ହଁ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ହଁ, ଆଗରୁ କୋଉଠି।
ଚୁଚୁମା, ହେଲେ ତୁ ଆସିକି ଏଇଠି?
ହେଲେ ତମେ ଏତେ ଦିନରେ କୋଉଠି ଥିଲ? ଘରଟି କେମିତି ମୋ କଥା ମନେ ପକେଇଲାଣି? କେମିତି, କେମିତି, କେମିତି?
ଆରେ ମୁଁ ଆଉ କଣ କରିବି? ଲକଡାଉନ ଫକଡାଉନ ହେଲା, ମୁଁ କେରଳରେ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହୁଁ, ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, ହେଲେ କେହି ତୋ କଥା କହିପାରିଲେନି। ଶେଷରେ କଣ କରିବି କଣ ନ କରିବି, ମୋ ମୁଣ୍ଡ ଜମା କିଛି କାମ ଦେଲାନି। ମୁଁ ଏକ ପ୍ରକାର ବାଇଆ ବାତୁଳା ହେଇଗଲି।
ଚୁଚୁମା ଭାଇ।
ତାପରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। ମୁଁ କଣ କରିବି ନା, ଏ ଝିଅ ବୋହୂମାନଙ୍କର ସୁନା ଗହଣା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ଚାରିଆଡ଼େ ଖୋଜି ବୁଲି ଚୁମା ଯା, ତୋତେ ଆଜି ପାଇଗଲି। I love you.
I love you too.